ଚର୍ଚ୍ଚାରେ ଜୟପୁରର ଯୁବ ଇଞ୍ଜିନିୟର। ମହିଳାଙ୍କ ସୁରକ୍ଷା ପାଇଁ ନିର୍ମାଣ କଲେ ଜିପିଏସ୍ ବେଲ୍ଟ। ବିପଦ ପଡ଼ିଲେ ପରିବାରକୁ ଦେଇହେବ ମେସେଜ। ଜୟପୁରର ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ ମହିଳାଙ୍କ ସୁରକ୍ଷା ପାଇଁ ସେ ଏବେ ଉଦ୍ଭାବନ କରିଛନ୍ତି ଅତ୍ୟାଧୁନିକ ଜିପିଏସ୍ ବେଲ୍ଟ। ଯଦି କୌଣସି କାରଣରୁ ମହିଳା ଜଣକ ବିପଦରେ ପଡ଼େ, ତାହେଲେ ଏହି ବେଲ୍ଟ ସହାୟତାରେ ପରିବାରକୁ ମେସେଜ ଦେଇପାରିବେ। ଜିପିଏସ୍ ଜରିଆରେ ପରିବାର ଲୋକ ବି ମହିଳାଙ୍କ ଠିକଣା ପାଇପାରିବେ। ଏହା ସହ ଦୁର୍ବୃତ୍ତଙ୍କଠାରୁ ସୁରକ୍ଷା ଦେବାକୁ ଏଥିରେ ଲାଗିଥିବା ସାଇଲେନ୍ସର ବାଜି ଉଠିବ, ଯାହାଦ୍ୱାରା ପାଖରେ ଥିବା ଲୋକେ ମହିଳାଙ୍କୁ ଉଦ୍ଧାର କରିପାରିବେ। ବେଲ୍ଟରେ ଲାଗିଛି ସେନ୍ସର, ଜିପିଆର୍ଏସ୍ ସାଇରନ୍ ଓ ବ୍ୟାଟେରୀ। ମାତ୍ର 1100 ଟଙ୍କାରେ ଏହି ବେଲ୍ଟକୁ ନିର୍ମାଣ କରିଛନ୍ତି ଶିଶିର।
ବେଲ୍ଟ ଦ୍ୱାରା କ'ଣ ହୋଇପାରିବ? ଯଦି ଗୋଟେ ଜଣ କିଡ଼ନାପ୍ ହେଉଛି, ତାର ଇନଫର୍ମେସନ୍ ଆମେ ପାଇପାରିବା। ଏଠାରେ ଲାଗିଥିବା ଜିପିଆର୍ ସିଷ୍ଟମ୍ ଆମକୁ ତାର ଲୋକେସନ୍ ବତାଇ ପାରିବ। ଆଉ ଏଠି ଗୋଟେ ୱାୟାରଲେସ୍ ସିଷ୍ଟମ୍ ରହିଅଛି, ଯେଉଁଟାକି ସାଇରନ୍ ସିଷ୍ଟମ୍ ଭାବରେ ବ୍ୟବହାର କରାଯାଉଛି। ସାଇରନ୍ ବଜାଇ ପାରିବା, ଯେହେତୁ ଲୋକ ଅଲର୍ଟ ହେଇପାରିବେ। ଆଉ ଯେଉଁ ଜାଗାରେ ଭାବନ୍ତୁ ଆମର କେଉଁ ଜଙ୍ଗଲ ଜାଗାରେ ଯାଉଛି, ଫରେଷ୍ଟ ଜାଗାରେ ଯାଉଛି କି ଏମିତି ଗୋଟେ ଜାଗାରେ ଯାଉଛି, ନେଟୱାର୍କ ଯେଉଁ ଜାଗାରେ ନାହିଁ, ସେ ଜାଗାରେ ମଧ୍ୟ ଏ ବେଲ୍ଟକୁ ବ୍ୟବହାର କରାଯାଇପାରିବ।
ଏହି ବେଲ୍ଟ ଆଗକୁ ମହିଳାଙ୍କ ସୁରକ୍ଷା କବଚ ବନିପାରିବ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିବ, ତେବେ ଶିଶିରଙ୍କ ପ୍ରତିଭାର ସଦୁପଯୋଗ ହୋଇପାରିବ ବୋଲି କହିଛନ୍ତି ଜୟପୁର ସହରର ବୁଦ୍ଧିଜୀବୀ।
ତାଙ୍କୁ ସରକାରଙ୍କର ପ୍ରୋତ୍ସାହନର ଆବଶ୍ୟକତା ରହିଛି। ପ୍ରୋତ୍ସାହନ ଦିଆଗଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଯେଉଁ କ୍ୱାଲିଟି ରହିଛି, ନିଶ୍ଚିତ ଭାବରେ ତାହା ତାଙ୍କର ଉତ୍ସାହ ବଢ଼ିବ ଏବଂ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକଳାପ ବୃଦ୍ଧି ହେବ ଏବଂ ଲୋକଙ୍କର ହିତରେ ସେ କାର୍ଯ୍ୟରେ ଆସିବେ।
ବହୁତ ବଢ଼ିଆ ଡିଭାଇସ୍ଟି ଅଛି। ଆଉ ଏଇଟା ସେ ଯଦି ସକ୍ସେସଫୁଲି ଏଇଟା ତାମାନେ ଆମର ସ୍ପ୍ରେଡ଼ ହେଇପାରିବ ଏଇ ଜିନିଷଟା, ତ ମୁଁ ଭାବୁଛି ବହୁତ ବହୁତ ଆମର କ୍ରାଇମ୍ କ୍ରିମିନାଲ୍ ଟ୍ରେସିଂ ଇଏରେ ବହୁତ ସେଇଟା ଫଳପ୍ରଦ ହେବ ବୋଲିକି ଆମେ ଆଶା ରଖୁଛୁ।
ପୂର୍ବରୁ ମଧ୍ୟ ଶିଶିର ଏଭଳି ଅନେକ ଡିଭାଇସ୍ ଉଦ୍ଭାବନ କରି ଚର୍ଚ୍ଚାରେ ରହିଆସିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।